ମଣିଷ କହୁଥିଲୁ ଯେ କହୁଛୁ ସାପୁଡ଼ା ମାରିବ ବୋଲି ମଣିଷ ମୋ ପାଖକୁ ଧାଇଁ ଆସିଲା। ମଣିଷ ମଣିଷ ମୋ ନାଁ ବିକ୍ରମ ଦାଦା। ଆରେ ମୋ ପଠିକି କହୁଛ ସାପୁଡ଼ା ମାରିଛି, ଆରେ ସେଇ ଝିଅକୁ ମୋ ପଠିକି ସହିତ ବାହାଘର କରିବି। ଆରେ ହଁ ବେ, ପୁଷ୍ପା ପୁଷ୍ପରାଜ ସେଇ ଚୁପେଗା ସାଲା। ଆରେ ଯାଉଛନ୍ତି ଯେମିତି ବି ଆରେ ଗାଁର ଝିଅ, ଆରେ ଭଲ ବୁଝିବାକୁ ପଡ଼ିବ। ଭଲ ଗାଁ।
ସାଗର, ଆଉ ତମକୁ ଗୋଟେ କଥା କହିବି, ସେ କଥା ଶୁଣିଲେ ଶୀଘ୍ର ପାଟି କରିବ।
ଆରେ କଣ କହିବ କହୁନ, ତମ କଥାରେ କଥା ଶୁଣି ମୁଁ କେମିତି ଖୁସି କରିକି ଦେଖିବି।
ସାଗର, ଆରେ ଆସନ୍ତା କାଲି ନା ମୋ ବାପା ଆଉ ମା ଆସିବେ, ତାହେଲେ ତମକୁ ଦେଖିବାକୁ ଚାହୁଁଛନ୍ତି। ତାପରେ ଆମ ବାହାଘର ବିଷୟରେ ବି କହିବା। ଆରେ ତମେ କଣ ଖୁସି ତ?
ତମ ବାପା ଆଉ ମା ଆସିବେ?
ହଁ।
ଆରେ ମୁଁ ବହୁତ ଖୁସି ବୁଝିଲ, କାହିଁକି ଜାଣିଛ? ବାପା ବଦଳରେ ବାପାଟିଏ ପାଇବି, ମା ବଦଳରେ ମାଟିଏ ପାଇବି। ଆରେ ମୁଁ ଖୁସି ହେବିନି କାହିଁକି? ଆରେ ତମେ ତ ଜାଣିଛ, ମୁଁ ଛୋଟବେଳରୁ ବାପା ମାକୁ ମୁଁ ଦେଖିନି, ମୁଁ ଗୋଟେ ଅନାଥ ପୁଅ। ତମ ବାପା ମାକୁ ଦେଖି ମୁଁ ଭାବିବି ମୋ ବାପା ମା, ମୁଁ ବହୁତ ଖୁସି ହେବି।
ତମେ ସତ କହିଛ?
ହେଲେ ଶ୍ରାବଣୀ, ମୁଁ ଭାବୁଛି ତମ ବାପା ମା ମୋ ବିଷୟରେ ଜାଣିଲେ ମତେ ଗ୍ରହଣ କରିବେ ତ?
ଏ ସାଗର, ଆରେ ତମେ ଡରୁଛ କାହିଁକି? ଆରେ ମୁଁ ପରା ଅଛି।
ଦେଖ, ବାପା ମା ଯଦି ମନା କରିବେ ମୁଁ ପାଗଳ ହେଇଯିବି ବୁଝିଲ, ମୁଁ ତମ ବିନା ବଞ୍ଚି ପାରିବିନି ମୁଁ।
ଏ ସାଗର, ତମେ ଡରୁଛ କାହିଁକି?
ଆରେ ମୁଁ ଡରୁନି, ହେଲେ କଣ କରିବି ଭାବିବାକୁ ପଡୁଛି। ବାପା ମା ଯଦି ମନା କରିବେ ତ ବାପା ମାକୁ କହିବ ବୁଝିଲ, ମୁଁ ମୋ ବିନା ବଞ୍ଚି ପାରିବନି ବୋଲି କହିବ।
ହଁ।
ହେଲେ ଶ୍ରାବଣୀ, ଆଉ ଏଇ ଖୁସିରେ ହେଇଯାଉ ଗୋଟେ ପ୍ରେମର ଝଟକା। ହଁ।